ଆସନ୍ତା 4 ଦିନ ଯାଏ ତାତିରୁ ମିଳିବନି ନିସ୍ତାର। ଆଜି ଆଠଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସେସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 4 ଦିନ ତାତିରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ହୋଇପାରେ। ଆଜି ଆଠଟି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ ଧୂଳିଝଡ଼ ଆଶଙ୍କା ଥିବାରୁ ସେସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଏବେ ଗରମ ସହ ଗୁଳୁଗୁଳି ଜାରି ରହିଛି। ଶନିବାର 12ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ଏଥିରୁ ବୌଦ୍ଧ, ବଲାଙ୍ଗୀରରେ ପାରଦ 42 ଡିଗ୍ରୀ ଛୁଇଁଛି। ଉପକୂଳରେ ତାତି 40 ଡିଗ୍ରୀ ତଳେ ରହିଥିଲା। ହେଲେ ଗୁଳୁଗୁଳି ଭୀଷଣ ଜାରି ରହିଛି। ସେଥିପାଇଁ ଆଭ୍ୟନ୍ତରୀଣ ଠାରୁ ଉପକୂଳର ଅବସ୍ଥା ବେଶୀ ଯନ୍ତ୍ରଣାଦାୟକ ହୋଇପଡ଼ିଛି। ଆସନ୍ତା 2 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଧିକ। ରବିବାର ଉପକୂଳ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନ ସହ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ସ୍ଥାନେ ସ୍ଥାନେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ କାଳବୈଶାଖୀ ପ୍ରଭାବରେ ବଜ୍ରପାତର ଆଶଙ୍କା ରହିଛି। ଅନ୍ୟପଟେ ଏଯାଏ ମୌସୁମୀ କେରଳ ପ୍ରବେଶ କରିନାହିଁ। ଆହୁରି 2 ଦିନ ଲାଗିପାରେ ମୌସୁମୀର କେରଳ ଆଗମନ ନେଇ। ଅନୁମାନ କରାଯାଉଛି, ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶାରେ ବିଷମ ଗରମ ଅନୁଭୂତ ହେବ। ରାଜ୍ୟରେ ଜୁନ୍ 10 ପୂର୍ବରୁ ମୌସୁମୀ ଆସିବା ସମ୍ଭାବନା କମ୍ ରହିଛି।